ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଆଜିର ଏଇ ଇଂଲିଶ ଗ୍ରାମାର କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଏକ ନୂତନ ଟପିକ୍ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ଡିଟେଲ୍ ଉପରେ ଡିସ୍କସନ୍ କରିବା ଓ ଏଇ ଭିଡ଼ିଓରେ ଆପଣମାନେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ଭଲ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ମାନେ ଆପଣମାନେ କ'ଣ ବୁଝୁଛନ୍ତି ଦେଖିବା। One word substitution is a way to replace a group of words, phrase or sentence with a single word. ମାନେ ଏଥିରେ କ'ଣ କହୁଛି? ଯେତେବେଳେ ଆମେ କେତେ ଗୁଡ଼ିଏ ୱାର୍ଡ଼ସ୍, ଫ୍ରେଜ୍ କିମ୍ବା ସେଣ୍ଟେନ୍ସ ବା ବାକ୍ୟ ବଦଳରେ ଗୋଟିଏ ୱାର୍ଡ଼ ବ୍ୟବହାର କରି ତାର ଅର୍ଥକୁ ପରିପ୍ରକାଶ କରିଥାଉ, ତାହାକୁ ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବୋଲି କହୁ। ବୁଝିହେଲା? ଏଥିରେ କେତେ ଗୁଡ଼ିଏ କ୍ୟାଟାଗୋରୀ ରହିଛି, ଯଥା people, place, emotions or feelings, disease or conditions, objects or tools. ଏମିତି ଏହାକୁ ଭାଗ କରାଯାଇଛି। ଫାଷ୍ଟ ଆମେ ଦେଖିବା ପିପୁଲ୍ସ ମାନଙ୍କୁ ନେଇ କେତେ ଗୁଡ଼ିଏ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଫାଷ୍ଟ ଅଛି ଆମର a person who can not read and write. ଗୋଟେ ବ୍ୟକ୍ତି ଯଦି ଲେଖି ପଢ଼ି ପାରିବେନି, ତାଙ୍କୁ ଆମେ କ'ଣ କହିବା? ଇଲିଟରେଟ୍, ନିରକ୍ଷର। ପିକ୍ଚରକୁ ଦେଖ ପିଲାମାନେ, ବୁଢ଼ୀମାଟି ବସିଛନ୍ତି ବହି ଧରିକି, କିନ୍ତୁ କିଛି ପଢ଼ି ପାରୁନାହାନ୍ତି। ତାଙ୍କୁ କ'ଣ କହିବା? ଇଲିଟରେଟ୍। ଯେଉଁମାନେ ପଢ଼ି ଲେଖି ପାରନ୍ତିନି, ତାଙ୍କୁ ଆମେ ଇଲିଟରେଟ୍ ବା ନିରକ୍ଷର ବୋଲି କହିଥାଉ। ନେକ୍ସଟ ଆମେ ଦେଖିବା a person who studies stars. ମାନେ ଗୋଟିଏ ବ୍ୟକ୍ତି ଯଦି ଗ୍ରହ ନକ୍ଷତ୍ର ବିଷୟରେ ପାଠ ପଢ଼େ ବା ଗ୍ରହ ନକ୍ଷତ୍ର ବିଷୟରେ ପଢ଼େ, ତାକୁ ଆମେ କ'ଣ କହିବା? ଆଷ୍ଟ୍ରୋନୋମର, ଜ୍ୟୋତିର୍ବିଦ। ଦେଖ ପିକ୍ଚରରେ ପିଲାମାନେ, ଟେଲିସ୍କୋପ ରଖିକି ଗ୍ରହ ନକ୍ଷତ୍ର ବିଷୟରେ ପଢ଼ାଯାଉଛି। ଆମେ ନେକ୍ସଟ ଦେଖିବା a person who loves books. ଗୋଟିଏ ବ୍ୟକ୍ତି ଯଦି ବହି ପଢ଼ିବାକୁ ଭଲ ପାଏ, ତାକୁ ଆମେ କ'ଣ କହିବା? ବିବ୍ଲିଓଫାଇଲ୍, ପୁସ୍ତକ ପ୍ରେମୀ। ଦେଖ ପିକ୍ଚରରେ ପିଲାମାନେ, କେତେ ଗୁଡ଼ିଏ ପୁସ୍ତକ ରଖାହେଇଛି ଆଉ ଗୋଟେ ପିଲାଟା ପୁସ୍ତକକୁ ଧରିକି ପଢ଼ୁଛି। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା a person who can not sleep. ଯେଉଁ ବ୍ୟକ୍ତି ଶୋଇପାରେ ନାହିଁ, ଯାହାକୁ ନିଦ ଭଲ ହେଉନାହିଁ, ତାକୁ କ'ଣ କହିବା? ଇନସୋମନିଆକ୍, ଅନିଦ୍ରା। ପିଲାମାନେ, ଏପରି ବ୍ୟକ୍ତିମାନେ ଆପଣମାନେ ହଷ୍ଟେଲରେ ଦେଖିବାକୁ ପାଇଥିବେ। ଗୋଟିଏ ମେସେଜ କିମ୍ବା ଗୋଟିଏ ଫୋନ୍ ନ ଆସିବାରୁ ସେମାନେ ରାତି ଅନିଦ୍ରା ହୁଅନ୍ତି। ଜୋକ୍ସ ପାର୍ଟ, ଆମେ ଦେଖିବା ନେକ୍ସଟ ଆମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଉଛି a person who collects stamps. ଗୋଟିଏ ବ୍ୟକ୍ତି ଯଦି ଷ୍ଟାମ୍ପ ଗୁଡ଼ା କଲେକ୍ଟ କରେ, ତାକୁ ଆମେ କ'ଣ କହିବା? ଫିଲାଟେଲିଷ୍ଟ, ଟିକଟ ସଂଗ୍ରାହକ। ମାନେ ପିକ୍ଚରକୁ ଦେଖ ପିଲାମାନେ, ଗୋଟିଏ ବ୍ୟକ୍ତି କେମିତି ନୋଟରେ ଷ୍ଟିକର ଗୁଡ଼ା ଚିପକଉଛି, ମାନେ ଷ୍ଟାମ୍ପ ଗୁଡ଼ାକୁ ଚିପକେଇକି ସେ ସାଇତି ରଖୁଛନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା a person who can not hear. ଗୋଟେ ବ୍ୟକ୍ତି ଯଦି ଶୁଣିପାରନ୍ତି ନାହିଁ, ତାଙ୍କୁ ଆମେ କ'ଣ କହିବା? ଡେଫ୍, ମାନେ ବଧିର। ଦେଖ, ଏ ବ୍ୟକ୍ତିଟି ଶୁଣିପାରନ୍ତିନି ବୋଲି ଇସାରା କରିକି କଥା ହେବା ପାଇଁ କହୁଛନ୍ତି। ବୁଝିହେଲା? ନେକ୍ସଟ ଆମେ ଦେଖିବା a person who can not see. ଗୋଟେ ବ୍ୟକ୍ତି ଯଦି ଦେଖିପାରନ୍ତି ନାହିଁ, ତାଙ୍କୁ କ'ଣ କହିବା? ବ୍ଲାଇଣ୍ଡ, ଅନ୍ଧ। ମନେ ପକା ପିଲାମାନେ, ଛୋଟବେଳେ ତମେ ପଢ଼ିଛ ଜନ୍ର ପ୍ରିୟ ସାଥୀ ଡିକ୍। ସେଥିରେ କୁକୁର କ'ଣ କରେ? ରାସ୍ତା ପାରି କରାଏ। ତ ଏ ପିକ୍ଚରକୁ ଦେଖିକି ତାକୁ ଇମାଜିନ୍ କର। ନେକ୍ସଟ ଆସିଲା a person who takes care of the sick. ମାନେ ରୋଗୀମାନଙ୍କର ଯିଏ କେୟାର କରେ, ସେବା କରେ, ତାଙ୍କୁ କ'ଣ କୁହାଯାଏ? ନର୍ସ। ଦେଖ ପିକ୍ଚରରେ କେମିତି ଷ୍ଟେଥୋସ୍କୋପ୍ ରଖିକି ସେ ରୋଗୀ ସେବା କରୁଛନ୍ତି। ନେକ୍ସଟ ଆମର ହେଲା a person who works for money. ଗୋଟିଏ ବ୍ୟକ୍ତି ଯଦି ପଇସା ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ କ'ଣ କହିବା? ଏମ୍ପ୍ଲୟି, କର୍ମଚାରୀ।
ପିକ୍ଚରକୁ ଦେଖ, କେମିତି ଲ୍ୟାପଟପ୍ ରଖାହେଇଛି, ଫାଇଲ୍ ରଖାହେଇଛି, କଫି ରଖାହେଇଛି, ସେ କାମ କରୁଛନ୍ତି। ନେକ୍ସଟ ଆସିଲା a person who hates mankind, ମାନେ ଜଣେ ବ୍ୟକ୍ତି ଯଦି ମାନବ ଜାତିକୁ ଘୃଣା କରନ୍ତି, ହେଟ୍ କରନ୍ତି, ତାଙ୍କୁ ଆମେ କ'ଣ କହିବା? ମିସାନ୍ଥ୍ରୋପ୍, ମାନବ ଦ୍ୱେଷୀ ବ୍ୟକ୍ତି। ଦେଖ, ପିକ୍ଚରରେ କେମିତି ଗୋଟେ ଡେଞ୍ଜର ଲୁକ୍ ଦେଇକି ଗୋଟେ ପିକ୍ଚର ଅଛି। ମାନବ ଦ୍ୱେଷୀ ବ୍ୟକ୍ତି ବା ମିସାନ୍ଥ୍ରୋପ୍। ନେକ୍ସଟ ଆମେ ଦେଖିବା କେତେ ଗୁଡ଼ିଏ ପ୍ଲେସ୍ କିମ୍ବା ବିଲ୍ଡିଂସକୁ କେମିତି ଆମେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ କନଭର୍ଟ କରିବା। ଦେଖ, a place where books are kept, ଏମିତି ଗୋଟିଏ ଜାଗା ଯେଉଁଠାରେ ଅନେକ ଗୁଡ଼ିଏ ବହିକୁ ରଖାଯାଇଥାଏ, ତାକୁ ଆମେ କ'ଣ କହିବା? ଲାଇବ୍ରେରୀ, ପୁସ୍ତକାଳୟ। ଦେଖ ପିଲାମାନେ, ପିକ୍ଚରରେ ଗୋଟିଏ ହରର ମୁଭି ଭଳିଆ ଲାଇବ୍ରେରୀ ସେଟ୍ କରାଯାଇଛି। ନେକ୍ସଟ ଆମେ ଦେଖିବା a place where sick people are treated, ମାନେ ଏମିତି ଗୋଟିଏ ଜାଗା ଯେଉଁଠାରେ ରୋଗୀ ଲୋକମାନଙ୍କୁ ସେବା କରାଯାଏ ବା ଟ୍ରିଟମେଣ୍ଟ କରାଯାଏ, ତାକୁ ଆମେ କ'ଣ କହିବା? ହସ୍ପିଟାଲ, ଡାକ୍ତରଖାନା। ପିକ୍ଚରରେ ଦେଖ ପିଲାମାନେ, କେତେ ଗୁଡ଼ିଏ ଡକ୍ଟର ଛିଡ଼ା ହୋଇଛନ୍ତି, ପାଖରେ ପେସେଣ୍ଟ ଗୁଡ଼ା ଅଛନ୍ତି। ନେକ୍ସଟ ଆମେ ଦେଖିବା a place where animals are kept, ଏମିତି ଗୋଟିଏ ଜାଗା ଯେଉଁଠାରେ ପଶୁପକ୍ଷୀମାନଙ୍କୁ ରଖାଯାଇଥାଏ, ତାକୁ ଆମେ କ'ଣ କହିବା? ଜୁ, ଚିଡ଼ିଆଖାନା। ପିକ୍ଚରରେ ଦେଖ ପିଲାମାନେ, କେମିତି ଗୋଟେ ଜିରାଫର ଫଟୋ ଅଛି, ଲାୟନର ଫଟୋ ଅଛି, ଲୋକମାନେ ତାକୁ ଦେଖୁଛନ୍ତି। ନନ୍ଦନକାନନ ଚିଡ଼ିଆଖାନାକୁ ମନେ ପକାଅ। ନେକ୍ସଟ ଆମେ ଦେଖିବା a place where goods are sold, ଏମିତି ଗୋଟିଏ ଜାଗା ଯେଉଁଠାରେ ଦ୍ରବ୍ୟ ଗୁଡ଼ିକ ବିକ୍ରି ହେଉଥିବ, ତାକୁ ଆମେ କ'ଣ କହିବା? ମାର୍କେଟ ବା ବଜାର। ପିଲାମାନେ, ପିକ୍ଚରକୁ ଦେଖ। ପିକ୍ଚରରେ କେତେ ଗୁଡ଼ିଏ ଦୋକାନୀ ପରିବା, ଫଳମୂଳ ସବୁ ବିକ୍ରି କରୁଛନ୍ତି ଆଉ ଲୋକମାନେ ତାକୁ କିଣୁଛନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା a place for scientific experiments, ଏମିତି ଗୋଟିଏ ଜାଗା ଯେଉଁଠାରେ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ଗୁଡ଼ା ହୁଏ, ତାକୁ କ'ଣ କହିବା? ଲ୍ୟାବୋରେଟୋରୀ, ପରୀକ୍ଷାଗାର। ଦେଖ ପିକ୍ଚରରେ ପିଲାମାନେ, କେମିତି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ଗୁଡ଼ା ହେଉଛି, କେତେ ଗୁଡ଼ିଏ ସାଇଣ୍ଟିଫିକ୍ ଜିନିଷ ଗୁଡ଼ା ରଖା ହେଇଛି, କେମିକାଲ ଗୁଡ଼ା ରଖା ହେଇଛି। ଠିକ୍ ଅଛି। ଏବେ ଆମେ ଦେଖିବା କେତେକ ଇମୋସନ୍ସ ଓ ଫିଲିଙ୍ଗସକୁ ନେଇ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ଯଦି ଲେଖା ହେଇଥିବ ଫିଅର୍ ଅଫ୍ ୱାଟର, ତୁମେ କ'ଣ କହିବ? ହାଇଡ୍ରୋଫୋବିଆ, ଜଳାତଙ୍କ। ପିଲାମାନେ, ପିକ୍ଚରରେ ଦେଖ କେମିତି ସେ ଝିଅଟା ଡରି ଯାଉଛି ପାଣିକୁ ଦେଖିକି। ପିଲାମାନେ, ଜଳାତଙ୍କ କେଉଁ ରୋଗର ଲକ୍ଷଣ ଅଟେ, କମେଣ୍ଟରେ ଲେଖିବ। ନେକ୍ସଟ ଆମେ ଦେଖିବା, ଯଦି ଲେଖା ହୋଇଛି ଫିଅର୍ ଅଫ୍ ହାଇଟ୍, କ'ଣ କହିବା? ଆକ୍ରୋଫୋବିଆ, ଉଚ୍ଚତାର ଭୟ। ଦେଖ, ଝିଅଟି କେମିତି ଉଚ୍ଚତାକୁ ଦେଖି ଡରି ଯାଉଛି। ନେକ୍ସଟ ଆମେ ଦେଖିବା ଏକ୍ସଟ୍ରିମ୍ ଲଭ୍ ଫର୍ ସମୱାନ୍, ତାକୁ ଆମେ କ'ଣ କହିବା? ଇନଫାଚୁଏସନ୍, ମୋହ। ଆଜିକାଲି ଏମିତି ବହୁତ ପ୍ରକାର ପ୍ରାଣୀ କଲେଜରେ ଆଉ ସ୍କୁଲରେ ଦେଖିବାକୁ ପାଇବ। ଏବେ ଆମେ ଦେଖିବା ଏକ୍ସଟ୍ରିମ୍ ହେଟ୍ରେଟ୍, ମାନେ ଅଧିକ ଘୃଣାକୁ ଆମେ କ'ଣ କହିବା? ଏନମିଟି, ଶତ୍ରୁତା। ପିକ୍ଚରର ଦେଖ ପିଲାମାନେ, କେମିତି ସେ ରାଗି ଯାଉଛି ପୁରା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଏକ୍ସେସିଭ୍ ପ୍ରାଇଡ୍, ଅଧିକ ଗର୍ବ କରିବା, ଏହାକୁ ଆମେ କ'ଣ କହିବା? ଏରୋଗେନ୍ସ, ଅହଙ୍କାର। ପିଲାମାନେ, ରାବଣକୁ ମନେ ପକାଅ, ତାର ବହୁତ ଗର୍ବ ଥିଲା ବୋଲି ତାଙ୍କୁ ଅହଙ୍କାରୀ ବୋଲି କୁହାଯାଉଥିଲା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ଅଳ୍ପ କିଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ନେଇକି ଆସିଥିଲି। ପିଲାମାନେ, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ କ୍ଲାସ୍, କାରଣ ଆମେ ଭର୍ଚୁଆଲ୍ କ୍ଲାସ୍ କରୁଛେ। ତ ଆପଣମାନେ ପାଠଟାକୁ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ କି ଆପଣମାନେ କନସେପ୍ଟ ବୁଝିପାରୁଛନ୍ତି କି ନାହିଁ। ଏମିତି ପିକ୍ଚର ମାଧ୍ୟମରେ ଯଦି ଆପଣମାନେ କନସେପ୍ଟକୁ ବୁଝିପାରୁଛନ୍ତି, ତାହେଲେ ମୁଁ ପିକ୍ଚର ମାଧ୍ୟମରେ ନେଇକି ଆସିବି, ନହେଲେ ନେକ୍ସଟ କ୍ଲାସ୍ରେ ମେଞ୍ଚାଇ ନେଇ ଆସିବି ଓ ଆପଣଙ୍କୁ ବୁଝେଇବି। କେମିତି ପଢ଼ିବାକୁ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।
ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ସେହି ହିସାବରେ ଗୋଟିଏ କ୍ଲାସ୍ ତିଆରି କରିଦେବି। ଦେଖା ହେବା ଗୋଟେ ନୂତନ କ୍ଲାସ୍ରେ। Stay connect.